ଏସିଆ ଉପରେ ଆର୍ଥିକ ସଙ୍କଟର କଳା ବାଦଲ। ମହଙ୍ଗା ଡଲାର ସଭିଙ୍କ ଉପରେ ପଡୁଛି ଭାରି। ନିଜ ବ୍ୟବସ୍ଥା କଲାଣି ଆମେରିକା। ଏସୀୟ ଦେଶ କେତେ ପ୍ରସ୍ତୁତ? ବିଶ୍ୱ ଅର୍ଥନୀତି ପାଇଁ ବିପଦ ନେଉଛି ଭୟଙ୍କର ରୂପ। ଆମେରିକା ଲାଗି ଏସିଆ ଅବସ୍ଥା ଖରାପ। ଅର୍ଥନୀତି ହେଲାଣି ଅସମ୍ଭାଳ। ଆମେରିକାରେ ସୁଧ ହାରରେ ରେକର୍ଡ ବୃଦ୍ଧି ଡଲାରକୁ ଅଧିକ ମଜବୁତ କରିଛି। ଏପଟେ ଏହାର ମାଡ଼ ସହୁଛନ୍ତି ଏସୀୟ ରାଷ୍ଟ୍ର। ସବୁଠୁ ବଡ଼ ମହାଦେଶର ଅଧିକାଂଶ ରାଷ୍ଟ୍ରଙ୍କ ଆର୍ଥିକ ସ୍ଥିତି ଉପରେ ଲଗାତାର ଖରାପ ପ୍ରଭାବ। ଆର୍ଥିକ ଦୃଷ୍ଟିରୁ ମଜବୁତ ଜାପାନ ଏବଂ ଚୀନରେ ଦୋହଲିଲାଣି ମୁଦ୍ରା। ଅଧିକାଂଶ ଦେଶରେ ମୁଦ୍ରା ମୂଲ୍ୟରେ ହ୍ରାସ। 2022ରେ ଏବେ ସୁଦ୍ଧା ଡଲାର ଇଣ୍ଡେକ୍ସରେ 13% ବୃଦ୍ଧି ହୋଇସାରିଛି। 2008-9ର ଆର୍ଥିକ ମାନ୍ଦାବସ୍ଥା ପରେ ଏବେ ଏହା ଏକ ରେକର୍ଡ। ଏକ ସଦ୍ୟତମ ବିଶ୍ଳେଷଣ ଅନୁସାରେ ଡଲାର ତୁଳନାରେ ଜାପାନ ମୁଦ୍ରା ୟେନ୍ର ମୂଲ୍ୟ 2 ଦଶନ୍ଧିର ସବୁଠୁ ତଳ ସ୍ତରରେ ପହଞ୍ଚିଛି। ଅନ୍ୟପଟେ ଚୀନର ୟୁଆନ୍ 14 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଭାରତୀୟ ମୁଦ୍ରା ଟଙ୍କାରେ ମଧ୍ୟ ପ୍ରାୟ 11% ହ୍ରାସ ଘଟିଲାଣି। ଦକ୍ଷିଣ କୋରିଆର ମୁଦ୍ରା ତୁଳନାରେ ଡଲାର 20% ଅଧିକ ମହଙ୍ଗା ଏବଂ ଥାଇଲାଣ୍ଡ, ମାଲେସିଆ ଏବଂ ଫିଲିପାଇନ୍ସର ମୁଦ୍ରା ମଧ୍ୟ 10%ରୁ ଅଧିକ ଦୁର୍ବଳ ହୋଇଛି। ଅର୍ଥନୀତି ବିଶାରଦଙ୍କ ଚେତାବନୀ। ସମ୍ପ୍ରତି ବିଶ୍ୱର ସ୍ଥିତି ଜନିତ କାରଣରୁ ବିଶ୍ୱର ଅର୍ଥନୀତି ପାଇଁ ଏକ ଗମ୍ଭୀର ସଙ୍କଟ ସୃଷ୍ଟି ହୋଇଛି। ଆମେରିକାର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ଅର୍ଥଶାସ୍ତ୍ରୀ ପ୍ରଫେସର ମାଇକଲ ଜି ପ୍ଲମର ଏକ ବଡ଼ ଯୁକ୍ତି ରଖିଛନ୍ତି। ପ୍ଲମରଙ୍କ ବିଶ୍ଳେଷଣ ଅନୁସାରେ ବିଶ୍ୱ ଅର୍ଥନୀତି ପାଇଁ ବିପଦ ଭୟଙ୍କର ରୂପ ନେଉଛି। ମହାମାରୀର ପ୍ରଭାବରୁ ମୁକୁଳିବା ପୂର୍ବରୁ ବିଶ୍ୱ ପାଇଁ ରୁଷ ୟୁକ୍ରେନ ଯୁଦ୍ଧ ନୂଆ ସଙ୍କଟ ସୃଷ୍ଟି କରିଛି, ଯାହା ପ୍ରାକୃତିକ ସମ୍ବଳର ବଜାରକୁ ସଙ୍କଟ ମୁହଁରେ ପକାଇଛି। ଏହାର ପ୍ରଭାବରେ ବଡ଼ ଅର୍ଥବ୍ୟବସ୍ଥା ଉଚ୍ଚ ମୁଦ୍ରାସ୍ଫୀତି ଏବଂ ନିମ୍ନ ବିକାଶ ହାରର ସାମ୍ନା କରୁଛନ୍ତି। ଆଉ ପୁଣି ଥରେ ବିଶ୍ୱରେ ମାନ୍ଦାବସ୍ଥାର କଳା ବାଦଲ ଛାଇଯାଇଛି। ଦରବୃଦ୍ଧି ନିୟନ୍ତ୍ରଣ ପ୍ରଥମ ପ୍ରାଥମିକତା ଥିବା ଆମେରିକାର ସେଣ୍ଟ୍ରାଲ ବ୍ୟାଙ୍କ ସ୍ପଷ୍ଟ କରିସାରିଛି। ଅର୍ଥାତ୍ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆର୍ଥିକ ବିକାଶ ହାରରେ ହ୍ରାସ ସହିବାକୁ ପ୍ରସ୍ତୁତ ଅଛି। ବିଶେଷଜ୍ଞଙ୍କ ମତ, ଡଲାର ମହଙ୍ଗା ହେବା ଯୋଗୁଁ ସୃଷ୍ଟି ହୋଇଥିବା ବିପଦର ମୁକାବିଲା ପାଇଁ ଏସୀୟ ଦେଶ ନିଜକୁ ପ୍ରସ୍ତୁତ ରଖିବା ଦରକାର। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅନୁସାରେ ରପ୍ତାନୀ ଉପରେ ନିର୍ଭର କରୁଥିବା ଅର୍ଥବ୍ୟବସ୍ଥା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏସିଆର ଅଧିକାଂଶ ଦେଶ ବିଶ୍ୱର ରପ୍ତାନୀ ଶୃଙ୍ଖଳାର ଅଂଶ ଅଟନ୍ତି। ଏବେ ଏହି ଶୃଙ୍ଖଳା ଅନେକ କାରଣରୁ ଦୁର୍ବଳ ହେବାରେ ଲାଗିଛି। ଦକ୍ଷିଣ ଏସିଆ ଏବଂ ଦକ୍ଷିଣ ଏସିଆରେ ଥିବା ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ଘଟୁଛି। ଶ୍ରୀଲଙ୍କା ଡିଫଲ୍ଟର ହୋଇସାରିଛି। ପାକିସ୍ତାନ ଉପରେ ମଧ୍ୟ ଏହି ବିପଦ ରହିଛି। ଆଇଏମ୍ଏଫ୍ର ଆକଳନ, ଚଳିତ ବର୍ଷ ଦକ୍ଷିଣ ଏସିଆର ମିଳିତ ଆର୍ଥିକ ଅଭିବୃଦ୍ଧି 6.5% ରହିବ। ଭାରତର ଉନ୍ନତ ସମ୍ଭାବନା କାରଣରୁ ଏହି ହାର ଉପରେ ରହିପାରେ। ଅନ୍ୟ ଦେଶରେ ଆର୍ଥିକ ଅଭିବୃଦ୍ଧି ହ୍ରାସ ନିରାଶାଜନକ ରହିବ। ତେବେ ଚୀନର ବିକାଶ ହାର ଧିମେଇବାର ପ୍ରଭାବ ସାରା ଏସିଆ ଉପରେ ପଡ଼ିବ ଏବଂ ନିକଟ ଭବିଷ୍ୟତରେ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବା ସମ୍ଭାବନା କ୍ଷୀଣ। ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।